ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ଥିବାବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ଭିତରେ ଦୁଇ ବଳୟ ମିଶିବା ସମ୍ଭାବନା। ପ୍ରଭାବ ଉପରେ ରହିଛି ଆଇଏମ୍ଡିର ନଜର। ଦେବଭୂମି ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀ କେଦାରନାଥଙ୍କ ଦର୍ଶନ ସହ ମୋଦିଙ୍କ ପୂଜାର୍ଚ୍ଚନା ପରେ ବଦ୍ରିନାଥ ଯାଇ ପ୍ରକଳ୍ପର କରିବେ ଶିଳାନ୍ୟାସ। ମିଳିଲାନି ବେଡ୍, ଅଟୋରେ ହେଲା ରୋଗୀ ଚିକିତ୍ସା। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ମୋବାଇଲ ଲାଇଟ୍ ଲଗାଇ ଦିଆଗଲା ସାଲାଇନ୍ ଓ ଇଞ୍ଜେକ୍ସନ। ଦିଲ୍ଲୀରେ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ କଟକଣା ହଟାଇବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ ମିଠାରେ ଖର୍ଚ୍ଚ କର ଟଙ୍କା। ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ଦୀପାବଳି ପାଇଁ ନିର୍ଦ୍ଦେଶାବଳୀ। ରାତି 8ରୁ 10 ଭିତରେ ଫୁଟିପାରିବ ବାଣ। ଲିଜ୍ ଟ୍ରସଙ୍କ ଇସ୍ତଫା ପରେ କିଏ ହେବେ ପରବର୍ତ୍ତୀ ବ୍ରିଟେନ ପ୍ରଧାନମନ୍ତ୍ରୀ? ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଦୌଡ଼ରେ ଆଗରେ ଥିବା ଚର୍ଚ୍ଚା। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ନେଇ ମଧ୍ୟ ଆକଳନ। ବରିଷ୍ଠ କଂଗ୍ରେସ ନେତା ଶିବରାଜ ପାଟିଲଙ୍କ ବିବାଦୀୟ ବୟାନ। କହିଲେ ମହାଭାରତ ଯୁଦ୍ଧ ବେଳେ ଅର୍ଜୁନଙ୍କୁ ଜିହାଦ ଶିକ୍ଷା ଦେଇଥିଲେ କୃଷ୍ଣ। ପାଟିଲ ଓ କଂଗ୍ରେସକୁ ବିଜେପିର କଡ଼ା ସମାଲୋଚନା।